ସ୍ୱର୍ଗ ଲୋକରେ ମଧ୍ୟ ଯଜ୍ଞାଦି ପୁଣ୍ୟକର୍ମ ଅନୁସାରେ ଉତ୍ତମ, ମଧ୍ୟମ ଓ କନିଷ୍ଠ ଶ୍ରେଣୀ ରହିଛି। ଏମାନଙ୍କ ଭିତରେ ଉତ୍ତମ ଶ୍ରେଣୀର ଦେବତା ନିଜ ସମସ୍କନ୍ଧ ଅନ୍ୟମାନଙ୍କୁ ଦେଖି ଈର୍ଷା କରନ୍ତି ଯେ ଏମାନେ ଆମ ସମାନ ପଦ କାହିଁକି ପାଇଲେ, ଏବଂ ମଧ୍ୟମ ତଥା କନିଷ୍ଠ ଶ୍ରେଣୀର ଦେବତାଙ୍କୁ ଦେଖି ନିଜକୁ ବଡ଼ ମନେକରି ଅଭିମାନ କରନ୍ତି। ମଧ୍ୟମ ଶ୍ରେଣୀର ଦେବତାମାନେ ଉତ୍ତମ ଶ୍ରେଣୀର ଦେବତାମାନଙ୍କର ଭୋଗ୍ୟବସ୍ତୁ, ପଦ, ଅଧିକାର ଇତ୍ୟାଦି ଦେଖିବାରୁ ସେମାନଙ୍କର ଅନ୍ତରରେ ଈର୍ଷା ସୃଷ୍ଟି ହୁଏ ଏବଂ କନିଷ୍ଠ ଶ୍ରେଣୀର ଦେବତାମାନଙ୍କୁ ଦେଖି ଅଭିମାନ ଜାତ ହୁଏ। ଉତ୍ତମ ଓ ମଧ୍ୟମ ଶ୍ରେଣୀର ଦେବତାମାନଙ୍କୁ ଦେଖି କନିଷ୍ଠ ଶ୍ରେଣୀର ଦେବତାମାନଙ୍କ ଅନ୍ତରରେ ଅସହିଷ୍ଣୁ ଭାବ ଓ ଜ୍ୱାଳା ସୃଷ୍ଟି ହୁଏ। ସେମାନେ ଭାବୁଥାନ୍ତି, ଏମାନଙ୍କ ପାଖରେ ଏତେ ଭୋଗ୍ୟବସ୍ତୁ କାହିଁକି ରହିଛି? ଏମାନେ ଏତେ ଉଚ୍ଚ ପଦ ଅଧିକାର କାହିଁକି ପାଇଲେ? ପୁନଶ୍ଚ ନିଜ ସମସ୍କନ୍ଧ ଦେବତାଙ୍କୁ ଦେଖି ଈର୍ଷା ଜାତ ହୁଏ ଯେ ଏମାନେ ଆମ ସାଥିରେ କେମିତି ବସିଗଲେ? ଆହୁରି ମଧ୍ୟ ଯେଉଁମାନେ ସ୍ୱର୍ଗଲୋକକୁ ଆସିନାହାନ୍ତି, ସେମାନଙ୍କୁ ଦେଖି ଅଭିମାନ ଜାତ ହୁଏ, ସତରେ ଆମେ କେତେ ଉଚ୍ଚରେ ଅର୍ଥାତ୍ ସ୍ୱର୍ଗଲୋକରେ ଅଛୁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ 17 ନମ୍ବର ଅଧ୍ୟାୟର ତାମସ ଯଜ୍ଞ ବିଷୟରେ ଜାଣିବା, ଅର୍ଥାତ୍ ତାମସ ଦାନ ବିଷୟରେ ଜାଣିବା। ତାମସ ଦାନ କିପରି ହୋଇଥାଏ ଏବଂ ତାମସିକ ଲୋକଙ୍କର ମନୋଭାବ କିପରି ରହିଥାଏ, ତାହା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଶ୍ରୀଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 17 ନମ୍ବର ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକର ଭାବାର୍ଥଟିକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଅଦେଶ କାଳେ ଯଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତಂ ଅଜ୍ଞାତಂ ତତ୍ମସୁଦମୁଦାହୃତମ୍। ଅର୍ଥାତ୍ ସତ୍କାର ବିହୀନ ଅବଜ୍ଞା ସହକାରେ ଅନୁପଯୁକ୍ତ ଦେଶ ଓ କାଳରେ କୁପାତ୍ରକୁ ଯେଉଁ ଦାନ ଦିଆଯାଏ, ତାହାକୁ ତାମସ ଦାନ କହନ୍ତି। ବ୍ୟାଖ୍ୟା: ଅସତ୍କାର ଓ ଅବଜ୍ଞା ପୂର୍ବକ ତାମସ ଦାନ ଦିଆଯାଏ। ଉଦାହରଣ ସ୍ୱରୂପ, ତାମସିକ ବ୍ୟକ୍ତି ପାଖକୁ ଦାନ ନେବା ପାଇଁ ଯଦି କୌଣସି ବ୍ରାହ୍ମଣ ଆସନ୍ତି, ତେବେ ସେ ଆକ୍ଷେପ କରି କହେ, ଦେଖନ୍ତୁ ପଣ୍ଡିତେ, ମାଙ୍କର ଶୁଦ୍ଧକ୍ରିୟା ବେଳକୁ ଆପଣ ଆସିଲେ ନାହିଁ, କିନ୍ତୁ କ'ଣ କରିବା, ଆପଣ ଯେହେତୁ ଆମର କୁଳଗୁରୁ, ତେଣୁ ଆମକୁ ଦେବାକୁ ପଡ଼ୁଛି। ଏତିକିରେ ପରିବାରର ଅନ୍ୟ ଜଣେ କହେ, ତୁମେ କାହିଁକି ସେ ବ୍ରାହ୍ମଣ ଜଞ୍ଜାଳରେ ପଡ଼ୁଛ ମ? କୌଣସି ଗରିବକୁ ଦେଇଦଉନ। ଯାହା କେହି ଦିଅନ୍ତି ନାହିଁ, ତାକୁ ହିଁ ଦେବା କଥା। ପ୍ରକୃତରେ ତାହା ହିଁ ଦାନ। ବ୍ରାହ୍ମଣକୁ ତ ଆଉ କେହି ଦେଇଦେବେ, କିନ୍ତୁ ବିଚରା ଗରିବକୁ କିଏ ଦେବ? ଇଏ ବ୍ରାହ୍ମଣ ନୁହେଁ, ବରଂ କୁକୁର ଆସିଛି କୁକୁର। ରୁଟି ଖଣ୍ଡେ ପକେଇ ଦିଅ, ନହେଲେ ଭୁକୁଥିବ ଇତ୍ୟାଦି। ଏହିପରି ଶାସ୍ତ୍ରବିଧିର ଓ ବ୍ରାହ୍ମଣଙ୍କର ତିରସ୍କାର କରୁଥିବା ହେତୁ ସେହି ଦାନକୁ ତାମସ ଦାନ କୁହାଯାଏ। ଅଦେଶ କାଳେ ଯଦ୍ଦାନମ। ମୂଢ଼ଭାବ ହେତୁ ତାମସ ପ୍ରକୃତିର ଲୋକଙ୍କୁ ନିଜ ମତ ହିଁ ଭଲ ଲାଗେ। ଯଥା ଦାନ କରିବା ପାଇଁ ଦେଶ କାଳ ଦେଖିବା କ'ଣ ପ୍ରୟୋଜନ? ଯେତେବେଳେ ଇଚ୍ଛା ସେତେବେଳେ ଦାନ କର। ଯଦି କୌଣସି ବିଶେଷ ଦେଶ କାଳରେ ଦେଲେ ପୁଣ୍ୟ ହୁଏ, ତେବେ କ'ଣ ଏଠାରେ ଦେଲେ ପୁଣ୍ୟ ହେବ ନାହିଁ? ଏଥିପାଇଁ ଅମୁକ ସମୟ ଆସିବ, ଅମୁକ ପର୍ବ ଆସିବ, ଏସବୁର କି ପ୍ରୟୋଜନ? ଯେତେବେଳେ ଦିଅ ପଛେ ନିଜ ବସ୍ତୁ ତ ଖର୍ଚ୍ଚ କରିବାକୁ ହେବ ଇତ୍ୟାଦି। ତାମସ ପ୍ରକୃତିର ଲୋକେ ଶାସ୍ତ୍ରବିଧିକୁ ଏହିଭଳି ଅନାଦର ଓ ତିରସ୍କାର କରି ଦାନ କରନ୍ତି, କାରଣ ସେମାନଙ୍କ ଅନ୍ତରରେ ଶାସ୍ତ୍ରବିଧିର ମହତ୍ଵ ନଥାଏ, ମହତ୍ଵ ଥାଏ ପଇସାର। ଅପାତ୍ରେଭ୍ୟଶ୍ଚ ଦୀୟତେ। ତାମସ ଦାନ ଅପାତ୍ରରେ ଦିଆଯାଏ। ତାମସିକ ଲୋକେ ନାନା ପ୍ରକାର ତର୍କ ବିତର୍କ କରି ପାତ୍ର କୁପାତ୍ର ବିଚାର କରନ୍ତି ନାହିଁ। ଯଥା ଶାସ୍ତ୍ରରେ ଦେଶ କାଳ ପାତ୍ର କଥା ସେମିତି ଲେଖି ଦିଆଯାଇଛି। କେହି ଏଠାରେ ଦାନ ନେଲେ କ'ଣ ତାର ପେଟ ପୂରିବ ନାହିଁ? କ'ଣ ତାକୁ ତୃପ୍ତି ମିଳିବ ନାହିଁ? ଯଦି ସୁପାତ୍ରରେ ଦାନ କଲେ ପୁଣ୍ୟ ହୁଏ, ତେବେ ଏହାକୁ ଦେଲେ କ'ଣ ପୁଣ୍ୟ ହେବ ନାହିଁ? କ'ଣ ଇଏ ଭଲ ମଣିଷ ନୁହେଁ? କ'ଣ ଏହାକୁ ଦାନ କଲେ ପାପ ଲାଗିବ? ନିଜର ଜୀବିକା ଅର୍ଜନ ପାଇଁ, ସ୍ୱାର୍ଥ ସିଦ୍ଧି କରିବା ପାଇଁ ବ୍ରାହ୍ମଣମାନେ ଶାସ୍ତ୍ରରେ ଏମିତି ସବୁ ଲେଖିଦେଇଛନ୍ତି ଇତ୍ୟାଦି। ତତ୍ମ ସମୁଦାହୃତମ। ଉପର୍ଯ୍ୟୁକ୍ତ ଭାବ ରଖି ଯେଉଁ ଦାନ କରାଯାଏ, ତାହାକୁ ତାମସ ଦାନ କହନ୍ତି। ଗୀତାରେ ତାମସ କର୍ମର ଫଳ ଅଧୋଗତି ବୋଲି କୁହାଯାଇଛି, ଅଧୋ ଗଚ୍ଛନ୍ତି ତାମସାଃ। ଏବଂ ରାମଚରିତ ମାନସରେ କୁହାଯାଇଛି ଯେ ଯେକୌଣସି ଭାବରେ ଦାନ କଲେ ମଧ୍ୟ ତାହା କଲ୍ୟାଣ କରେ।
ଏ ଦୁଇଟି କଥାରେ ବିରୋଧ କିପରି? ତାମସିକ ମନୁଷ୍ୟର ଅଧୋଗତି ହୁଏ, ଏହି ନିୟମ ଦାନ ବିଷୟରେ ଲାଗୁ ହୁଏ ନାହିଁ। କାରଣ ଧର୍ମର ଚାରୋଟି ପାଦ ରହିଛି, ସତ୍ୟମ, ଦୟ, ତପ, ଦାନମିତି। ଏହି ଚାରି ପାଦରୁ କଳିଯୁଗରେ ଯେଉଁ ଏକ ପାଦ ରହେ, ତାହା ହେଉଛି ଦାନ। ସତ୍ୟ, ଦୟା, ତପ, ଦାନ, ଧର୍ମର ଏହି ଚାରୋଟି ପାଦ ମଧ୍ୟରୁ କଳିଯୁଗରେ କେବଳ ଦାନ ରୂପକ ପାଦଟି ପ୍ରଧାନ। ଯେକୌଣସି ପ୍ରକାରେ ଦାନ କରାଗଲେ ମଧ୍ୟ ତାହା କଲ୍ୟାଣକାରକ ହୁଏ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ଯେପରି ଭାବରେ ଦାନ କରାଯାଉନା କାହିଁକି, ବସ୍ତୁ ଇତ୍ୟାଦିରୁ ଆପଣାର ଭାବ ତ୍ୟାଗ କରିବାକୁ ପଡ଼େ। ଏ ଦୃଷ୍ଟିରୁ ତାମସ ଦାନରେ ମଧ୍ୟ ଆଂଶିକ ତ୍ୟାଗ ହେଉଥିବାରୁ ଦାତାର କେବେ ଅଧୋଗତି ହୁଏ ନାହିଁ। ଦ୍ୱିତୀୟତଃ, କଳିଯୁଗରେ ମନୁଷ୍ୟଙ୍କର ଅନ୍ତଃକରଣ ଅଧିକ କଳୁଷିତ ହୋଇଯାଉଛି। ତେଣୁ କଳିଯୁଗ ପାଇଁ ଏହା ଏକ ରିହାତି ଦିଆଯାଇଛି ଯେ ଯେପରି ଭାବରେ ଦାନ କରାଯାଉନା କାହିଁକି, ତାହା କଲ୍ୟାଣ କରେ। ଅନ୍ତତଃ ଏମିତି ଦାନ କଲେ ତ ମନୁଷ୍ୟର ଦାନ କରିବା ସ୍ୱଭାବ ହୋଇଯିବ ଏବଂ ତାହା ଭବିଷ୍ୟତରେ କୌଣସି ଜନ୍ମରେ କଲ୍ୟାଣ ବି କରିଦେଇ ପାରିବ। କିନ୍ତୁ ଯଦି ଦାନ ପ୍ରକ୍ରିୟା ପୁରା ବନ୍ଦ ହୋଇଯାଏ, ତେବେ ଦେବା ପାଇଁ କୌଣସି ସୁଯୋଗ ମିଳିବ ନାହିଁ। ଏ ଦୃଷ୍ଟିରୁ କୁହାଯାଇଛି ଯେ ଶ୍ରଦ୍ଧାପୂର୍ବକ ଦାନ କରିବା ଉଚିତ। ଅନ୍ନ, ଜଳ, ବସ୍ତ୍ର, ଔଷଧ ଏହି ଚାରି ପ୍ରକାର ଦାନରେ ପାତ୍ର କୁପାତ୍ର ବିଷୟରେ ବିଶେଷ ବିଚାର କରିବା ଉଚିତ ନୁହେଁ। ଏଥିରେ କେବଳ ଅନ୍ୟମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ରଖି ଦାନ ଦେବା ଉଚିତ। ଏହି ଦାନରେ ଉତ୍ତମ ଦେଶ, କାଳ, ପାତ୍ର ମିଳିଗଲେ ଭଲ କଥା ଏବଂ ନ ମିଳିଲେ ବି କୌଣସି ଆପତ୍ତି ନାହିଁ। କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା, ତୃଷାର୍ତ୍ତକୁ ଜଳ ଦେବା, ବସ୍ତ୍ରହୀନ ବ୍ୟକ୍ତିଙ୍କୁ ବସ୍ତ୍ର ଦେବା ଓ ରୋଗୀମାନଙ୍କୁ ଔଷଧ ଦେବା ଆମର କର୍ତ୍ତବ୍ୟ। ଠିକ୍ ସେହିପରି କେହି କାହାକୁ ଯଦି ଅନ୍ୟାୟରେ ଭୟଭୀତ କରୁଛି, ଦୁଃଖ ଦେଉଛି, ତେବେ ତା କବଳରୁ ଭୟଭୀତ ବ୍ୟକ୍ତିକୁ ମୁକ୍ତ କରି ଅଭୟ ପ୍ରଦାନ କରିବା ଆମର କର୍ତ୍ତବ୍ୟ। ଅବଶ୍ୟ କୁପାତ୍ରକୁ ସେତେ ପରିମାଣରେ ଅନ୍ନ ଜଳ ଦେବା ଭଲ ନୁହେଁ, ଯେପରି ସେ ପୁଣି ହିଂସା ଇତ୍ୟାଦି ପାପକର୍ମରେ ପ୍ରବୃତ୍ତ ହୋଇଯିବ। ଧର କୌଣସି ହିଂସ୍ର ମନୁଷ୍ୟର ପ୍ରାଣ ଅନ୍ନ ଜଳ ବିନା କଣ୍ଠାଗ୍ରତ ହେଉଛି, ତେବେ ଯେତିକିରେ ତାର ପ୍ରାଣ ରହିଯିବ, ସେ ବଞ୍ଚିଯିବ, ତାକୁ ସେତିକି ଅନ୍ନ ଜଳ ଦେବା ଉଚିତ। ଏହିପରି ଉପର୍ଯ୍ୟୁକ୍ତ ଚାରି ପ୍ରକାର ଦାନରେ ପାତ୍ରତା ନ ଦେଖି ଆବଶ୍ୟକତା ଦେଖିବା ଉଚିତ। ଭଗବାନଙ୍କର ଭକ୍ତ ମଧ୍ୟ ବସ୍ତୁ ଦେବାରେ ପାତ୍ର ଅପାତ୍ର ଦେଖନ୍ତି ନାହିଁ, ସେ ଦେଇ ଚାଲନ୍ତି। କାରଣ ସେ ସମସ୍ତଙ୍କଠାରେ ନିଜ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତାଙ୍କୁ ଦେଖାଯାଏ ଯେ ଏହି ରୂପ ଧରି ତାଙ୍କର ପ୍ରଭୁ ଆସିଛନ୍ତି। ତେଣୁ ସେ ଦାନ କରନ୍ତି ନାହିଁ କି କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, କରନ୍ତି କେବଳ ପୂଜା। ସ୍ୱକର୍ମଣା ତମର୍ଭ୍ୟ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ସହିତ ଭକ୍ତଙ୍କର ପ୍ରତ୍ୟେକ କ୍ରିୟାର ସମ୍ବନ୍ଧ ଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ତାମସିକ ଲୋକ କିପରି ଦାନ କରେ, ଅର୍ଥାତ୍ ସେ ଦାନ ତ କରେ, କିନ୍ତୁ ତାର କିପରି ମନୋଭାବ ଥାଏ। ଏହାଠାରୁ ଉତ୍କୃଷ୍ଟ ଦାନ ହେଉଛି ସାତ୍ୱିକ ଓ ରାଜସିକ ଦାନ। ତେବେ ଏହା ବିଷୟରେ ଆମେ ଅନ୍ୟ କୌଣସି ଶ୍ଲୋକରେ ଆଲୋଚନା କରିବା। ଏ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।